ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଦୁଇଜଣ ଗୁରୁତର। ଧର୍ମଗଡ଼ ଥାନା ଅନ୍ତର୍ଗତ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ପୋତପଡ଼ା ଗ୍ରାମର ମିକୁ ପୋଢ଼, ପିତା ଜୟରାମ ପୋଢ଼ ଗତ ଗୁରୁବାର ମଧ୍ୟରାତ୍ରିରେ ବ୍ରାହ୍ମଣୀ ଛେଣ୍ଡିଆଠାରୁ ଏକ ବାହାଘର ଭୋଜି ଖାଇସାରି ଫେରୁଥିବା ସମୟରେ ଚିଲିଚିକା ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ବେହୋସ ହୋଇ ସେହି ଜାଗାରେ ପଡ଼ି ରହିଥିଲେ। ସେହି ରାସ୍ତା ଦେଇ ଯା ଆସ କରୁଥିବା ଲୋକ ଦେଖି 108 ଆମ୍ବୁଲାନ୍ସକୁ ଫୋନ୍ କରି ଖବର ଦେଇଥିଲେ ଓ ମିକୁକୁ ଧର୍ମଗଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାରେ ଡାକ୍ତର ମିକୁକୁ ମୃତ ଘୋଷଣା କରିଥିଲେ। ସକାଳେ ପରିବାର ଲୋକ ଖବର ପାଇ ଶବ ପାଖକୁ ପହଞ୍ଚିଥିଲେ। ଧର୍ମଗଡ଼ ପୋଲିସ ଶବ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରି ତଦନ୍ତ ଜାରି ରଖିଛି। ଠିକ୍ ସେହି ସମୟରେ ଶୁକ୍ରବାର ଦିନ ଜଣେ ଅଜଣା ବୃଦ୍ଧଙ୍କୁ ଏକ ବାଇକ୍ ଧକ୍କା ଦେଇ ଫେରାର ହୋଇଯାଇଥିଲା। ବୃଦ୍ଧ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଧର୍ମଗଡ଼ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ପଠାଇଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।